24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମୟୁରଭଞ୍ଜ ଆପ୍ ପକ୍ଷରୁ କେଜ୍ରିୱାଲଙ୍କ ଗିରଫଦାରୀକୁ ତୀବ୍ର ବିରୋଧ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ତୀବ୍ର ବିରୋଧ କରି ମୟୁରଭଞ୍ଜ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଶଙ୍କର୍ଷଣ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଲଗାଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଇଡିକୁ ପ୍ରବର୍ତ୍ତାଇ ତଥା ରାଜନୈତିକ ଅଭିସନ୍ଧି ରଖି କେଜ୍ରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ସେ କହିଛନ୍ତି ଏବଂ ସେ ଆହୁରି ଅନେକ ଅଭିଯୋଗ ଭାରତୀୟ ଜନତା ପାର୍ଟି ନାଁରେ କରିବା ସହିତ ଭାଜପାକୁ ତୀବ୍ର ନିନ୍ଦା କରିଛନ୍ତି।
ମିଶ୍ର, ମୁଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଅଛି।
ଆଜି ଆପଣ ପ୍ରେସ୍ ମାନେ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରେସ୍ ସମ୍ମିଳନୀର ଉଦ୍ଦେଶ୍ୟ?
ଯେଉଁ ଆଜି ଆମର ଯେଉଁ ଦିଲ୍ଲୀର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଇଡି ଦ୍ୱାରା ଆରେଷ୍ଟ ହେଇଛନ୍ତି, ତାର ବିଷୟରେ ଆମ ଆଲୋଚନା ରହିଛି। ତେଣୁକରି ଆମେ ଯେଉଁ ଆଜିକା ଡେଟ୍ରେ ଯେ ଅରବିନ୍ଦ କେଜରିୱାଲକୁ ଇଡି ଦ୍ୱାରା ଯେଉଁ ଆରେଷ୍ଟ ହେଇଛନ୍ତି, ଇଏ ସମ୍ପୃକ୍ତ ଭାବରେ ମିଛ ଅଭିଯୋଗରେ ଭାରତୀୟ ଜନତା ପାର୍ଟି ଆମ ଉପରେ ମିଛରେ ଆରୋପ ଲଗେଇକି ଆଜି ଆରେଷ୍ଟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କୁ। ଆମେ ଜାଣିବାକୁ ପାଇଲୁ ଯେ ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି କିଛି ଦିନ ପୂର୍ବରୁ ସିଏ ଜେଲରେ ଥିଲେ। ଆମେ ଜାଣିବାକୁ ପାଇଲୁ ଯେ ସେ ଲୋକକୁ ଭାରତୀୟ ଜନତା ପାର୍ଟି ଜୋର ଜବରଦସ୍ତ ଜେଲରେ ରଖିକି ତାକୁ ଧମକ ଚମକ ଦେଇ କହିବା ପାଇଁ କହିଛି ଯେ ତମେ ଅମକେ ପାର୍ଟିକୁ ଯେ 100 କୋଟି ଟଙ୍କା ଲାଞ୍ଚ ଦେଇଛ ବୋଲି କହିବ। କିନ୍ତୁ ସେ ସିଧାସଳଖ ଭାବେ ଶରତ ଚନ୍ଦ୍ର ରେଡ୍ଡି ମନା କରିଛନ୍ତି। ଏବେ 600 କୋଟି ଟଙ୍କାର ଆମେ ସ୍କାମକୁ ଧରିବାକୁ ପାଇଲୁ ଯେ ଆଜି ଇଲେକ୍ସନ ବଣ୍ଡ ଯେହେତୁ ଜଣେଇଲେ ଯେ ସୁପ୍ରିମକୋର୍ଟ ଦ୍ୱାରା ଆମେ ଜାଣିଲୁ ଯେ ଇଲେକ୍ସନ ବଣ୍ଡରେ 600 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଚାନ୍ଦା ଉଠେଇଛି, ଯେଉଁ ଚାନ୍ଦାରେ ଆଜି ଭାରତୀୟ ଜନତା ପାର୍ଟି ସେଇ 600 କୋଟି ଟଙ୍କାକୁ ଅରବିନ୍ଦ କେଜରିୱାଲଙ୍କ ଉପରେ ଆରୋପ ଲଗେଇକି ଧମକ ଚମକ ଦେଇକି ଶରତ ଚନ୍ଦ୍ର ରେଡ୍ଡିକୁ କହୁଛି, ତମେ ଯାଇକି ସୁପ୍ରିମକୋର୍ଟରେ ସାକ୍ଷୀ ଦିଅ ଯେ 600 କୋଟି ଟଙ୍କା ଆମେ ଆମ୍ ଆଦମୀ ପାର୍ଟିକୁ ଦେଇଥିଲୁ ବୋଲି। କିନ୍ତୁ ସେ ସିଧାସଳଖ ଭାବେ ମନା କରିଛନ୍ତି। ଯଦି ଇଲେକ୍ଟ୍ରୋଲ ବଣ୍ଡ ଆମେ ନ ଜାଣିଥାନ୍ତୁ, ତାହେଲେ ଏ କଥାଟା ସତ୍ୟତା ଆମେ ପାଇନଥାନ୍ତୁ।
କେଉଁ ଦୁର୍ନୀତି ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି?
ସମସ୍ତେ କହୁଛନ୍ତି ସାରା ଭାରତବର୍ଷରେ ଯେ ମଦ ଦୁର୍ନୀତିରେ ଆରେଷ୍ଟ କରାଯାଇଛି। କିନ୍ତୁ ମଦ ଦୁର୍ନୀତିଟା ଯେଉଁ କୋଉଠି ସତ୍ୟତା ରହିଛି? କୋଉ ରାଜ୍ୟରେ ମଦ ଦୁର୍ନୀତି ହଉନି ବା କୋଉ ରାଜ୍ୟରେ ମଦ ବିକ୍ରି ହଉନି? କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ଲାନ୍। ସେ ଚାହୁଁଛନ୍ତି କି ଅରବିନ୍ଦ କେଜରିୱାଲ ଜେଲରେ ରହିଲେ ଅବକି ବାର ଯେଉଁ ମୋଦି ସ୍ଲୋଗାନ ଦଉଛନ୍ତି, ଅବକି ବାର 400 ପାର, ସେ ଅରବିନ୍ଦ କେଜରିୱାଲ ଯେତେ ସମୟ ବାହାରେ ରହିବେ ଚାର ପାରିବା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ ସେ ପ୍ଲାନ୍ କରିକି ଯେହେତୁ ଇଲେକ୍ସନ ଟାଇମ୍ ଡେଟ୍ ଡିକ୍ଲେୟାର ହେଲା, ତାପରେ ଅରବିନ୍ଦ କେଜରିୱାଲକୁ ସେ ଆରେଷ୍ଟ କରିଛନ୍ତି।
ଆପଣମାନେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଗିରଫଦାରୀକୁ ବିରୋଧ କରୁଛନ୍ତି, ତ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ଏଇ ଗିରଫଦାରୀକୁ ବିରୋଧ କରିକି, ସେ ବାବଦରେ ଟିକେ କହିବେ।
ଆମେ ଚାହୁଁଛୁ ଯଦି ଅରବିନ୍ଦ କେଜରିୱାଲଙ୍କୁ ଇଲେକ୍ସନ ଭୋଟିଂ ପୂର୍ବରୁ ଯଦି ନ ଛଡ଼ାଯାଏ, ତାହେଲେ ଆମେ ସାରା ମୟୂରଭଞ୍ଜରେ ଆଉ ଆମେ ଆନ୍ଦୋଳନ କରିବୁ। ତା ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ତା ସହିତ ମୟୂରଭଞ୍ଜର ସମସ୍ତ ଜିଲ୍ଲାବାସୀ ଆମ୍ ଆଦମୀ ପାର୍ଟି ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଆମ୍ ଆଦମୀ ପାର୍ଟି ତାର ଉଚିତ ଜବାବ ଦେବ, ଏ ମୋର ଆଶା ଆଉ ବିକଳ୍ପ।
ମୟୂରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।